ଆମ ସ୍କୁଲରେ ଯେଉଁ ହେଡ୍ ସାର୍ ଅଛନ୍ତି, ଠିକ୍ ଭାବରେ ପାଠ ପଢ଼ାଇ ପାରୁନାହାନ୍ତି କି ଆମ କ୍ଲାସ୍ ଯେତେବେଳେ ପ୍ରେୟର୍ କ୍ଲାସ୍ ସରୁଛି, ଓଭର ହେଲା ପରେ ଆମ ହେଡ୍ ସାର୍ ଆସୁଛନ୍ତି 10ଟା 45। କ୍ଲାସ୍ କରାଯାଉଛି, ସାର୍ଙ୍କ ମାନେ ଭଏସ୍ ବି ଆମକୁ କିଛି ଶୁଭୁନି, କାରଣ ଲାଷ୍ଟ ବେଞ୍ଚ ଛୁଆ ବି ତ କିଛି ବି ଶୁଣିପାରୁନାହାନ୍ତି, ପାଠ ସେମାନେ ପଢ଼ିବେ କ'ଣ? ଆଉ ଯେତେବେଳେ 5T school board ମାଧ୍ୟମରେ ଭିତରେ କ୍ୟାମ୍ପସ୍ ଭିତରେ ପାଣି ପିଇବା ପାଇଁ ବି କିଛି ବି ମାନେ ସୁବିଧା ନାହିଁ କି ଆମେ ଝିଅ ଛୁଆ ହେଇଛୁ କି ଶୌଚାଳୟ ବି ଆମ ପାଇଁ ଠିକ୍ ସେ ସାର୍ ଠିକ୍ସେ ଭଲ ପାଠ ପଢ଼ି ପାରୁନାହାନ୍ତି। ସେଇଥିପାଇଁ ଆମେ କହୁଛୁ କି ସାର୍ଙ୍କୁ ଟ୍ରାନ୍ସଫର୍।
ହେଡ୍ ସାର କିଛି ବୁଝୁନାହାନ୍ତି କି ସ୍କୁଲକୁ ଆସୁନାହାନ୍ତି। ଗଣେଶ ପୂଜାରେ ଚାନ୍ଦା ଆଦାୟ କରି ଭୋଜି ବି କଲେନି। ଏଭଳି ଅନେକ ଅଭିଯୋଗ ଆଣି ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ଗାଁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର ପରିବେଶ ଅପରିଷ୍କାର ଥିବାବେଳେ ବିଦ୍ୟାଳୟରେ କୌଣସି କଥା ବୁଝୁନାହାନ୍ତି ପ୍ରଧାନ ଶିକ୍ଷକ ବଙ୍କିମ ଚନ୍ଦ୍ର ମିଶ୍ର। ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଛି। ପ୍ରଧାନ ଶିକ୍ଷକ କୌଣସି ଦିନ ସଠିକ୍ ସମୟରେ ଆସୁନାହାନ୍ତି। ଏପରିକି ଛାତ୍ରଛାତ୍ରୀଙ୍କ କୌଣସି ଦାୟିତ୍ୱ ନିଆଯାଉନାହିଁ। ମଧ୍ୟାହ୍ନ ଭୋଜନର କୌଣସି ସଠିକ୍ ହିସାବ ନ ଦେଇ ପ୍ରଧାନ ଶିକ୍ଷକ ଜଣକ କେବଳ କମିଟିଠାରୁ ଦସ୍ତଖତ କରାଇ ଟଙ୍କା ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି। ତେବେ ତଦନ୍ତ ପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ଏବଂ ମୁଁ ଯେତିକି ବୁଝୁଛି, ତାକୁ ଇଣ୍ଟରାକ୍ଟ କରିନି, କିନ୍ତୁ ଯେହେତୁ କଲ୍ କହୁଛନ୍ତି, ମୁଁ ଦେଖିବି। କିନ୍ତୁ he has not maintain the proper records like CL register, like ELM registers, all the records have been not properly maintained by the concerned headmaster. ଏ ଜାଗା ତ ମୁଁ ନିଶ୍ଚିତ ଭାବରେ ଗାଁ ବାଲାଙ୍କର ମତ ଦେଖି ମୁଁ ନିଶ୍ଚିତ ଇନ୍ସପେକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିଶ୍ଚିତ ମୋଟିଭେଟ୍ କରିବି ଏବଂ ସେ ବି ଏଠୁ ପଳେଇଯିବା ସୋ ମୋଟ ତାଙ୍କ ପାଇଁ ବି ମଙ୍ଗଳଦାୟକ ହେବ। ଯଦି ହେଜିଟେସନ୍ ହେଲାଣି, ସେ ରହି କାମ ବି କରିପାରିବେନି।
ଆଜି ପର୍ଯ୍ୟନ୍ତ ଆଗରୁ ଯେତିକି ପାଠ ପଢ଼ା ହେଉଥିଲା ସ୍କୁଲରେ, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ସାର୍ ଯେଉଁ 3 ବର୍ଷ ହେଲା ଟିକେ ଆସିଲେଣି, ସେ 3 ବର୍ଷ ହେଲା ପର୍ଯ୍ୟନ୍ତ ଆମର ଏଠି ସ୍କୁଲରେ କିଛି ପାଠ ପଢ଼ା ହେଉନାହିଁ। ଛୁଆ ତଳକୁ ତଳ ଯାଉଛନ୍ତି, ଉପରକୁ ଉଠୁନାହାନ୍ତି।